ଇରାନ ଯୁଦ୍ଧର ଭୟଙ୍କର ରୂପ। ଏଯାଏଁ ମୃତ୍ୟୁ ହେଲାଣି 200 ଶିଶୁଙ୍କର। 200 ଶିଶୁଙ୍କ ମୃତ୍ୟୁ ନେଇ ୟୁନିସେଫରୁ ଏ ସାଂଘାତିକ ତଥ୍ୟ ଆସୁଛି। ମଧ୍ୟପ୍ରାଚ୍ୟରେ ପ୍ରାୟ 200 ଶିଶୁଙ୍କ ମୃତ୍ୟୁ ହୋଇସାରିଲାଣି। ଇରାନରେ ସର୍ବାଧିକ 181 ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଲେବାନନରେ ୭, ଇସ୍ରାଏଲରେ ୩, କୁଏତରେ ଜଣେ ଶିଶୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇରାନ ମିନାବରେ ମିସାଇଲ ମାଡ଼ରେ ଯାଇଥିଲା 165 ଶିଶୁଙ୍କ ଜୀବନ। ମିନାବ ସ୍କୁଲର 165 ଛାତ୍ରୀଙ୍କୁ ଏକାଠି ଦିଆଯାଇଥିଲା କବର, ଯେଉଁ ଦୃଶ୍ୟ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରୁଛି। ତ ଇଏ ହେଉଛି ସେହି ଦୃଶ୍ୟ, ଯେତେବେଳେ 165 ନିରୀହ, ନିଷ୍ପାପ, ନିରସ୍ତ୍ର ଶିଶୁଙ୍କୁ ଏକାଠି କବର ଦିଆଯାଇଥିଲା। ସାରା ବିଶ୍ୱ ଏ ଦୃଶ୍ୟ ଦେଖି ଚକିତ ଏବଂ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି, ସମସ୍ତଙ୍କ ଆଖିରେ ପାଣି ଆଣିଦେଇଛି। ଅଧିକ ଆଲୋଚନା ପାଇଁ ସହଯୋଗୀ ମନ୍ଦାକିନୀ ମୋ ସହିତ ଲାଇଭ୍ ରହିଛନ୍ତି। ମନ୍ଦାକିନୀ, ଯେତେବେଳେ କୌଣସି ଦେଶ ଦେଶ ଭିତରେ ଯୁଦ୍ଧ ହୁଏ, ସବୁଠୁ ବଡ଼ କଥା ହେଉଛି ଯେ ଦେଶଗୁଡ଼ିକ ଟିକେ ଅଧିକ ସେନ୍ସିଟିଭ ଥାନ୍ତି, ଖାସ କରି ସିଭିଲିଆନ ଯେମିତି କ୍ଷତିଗ୍ରସ୍ତ ନ ହେବେ, ସିଭିଲିଆନଙ୍କ ଜୀବନ ଯେମିତି ନ ଯିବ। କିନ୍ତୁ ଇଏ ଯୁଦ୍ଧରେ ଆମେ ଏକ ଭିନ୍ନ ଚିତ୍ର ଦେଖୁଛନ୍ତି କି, ଯୋଉଠି ଯୁଦ୍ଧ ସମୟରେ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର, ସାମରିକ ଘାଟି ଉପରେ ଆଟାକ୍ ହେବା କଥା, ଦେଶର ବିଭିନ୍ନ କ୍ଷୟକ୍ଷତି ଘଟାଇବା କଥା, ଖାସ କରି ଭିତ୍ତିଭୂମିକୁ, ସେଠି କିନ୍ତୁ ଏଠି ଗୋଟେ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି କି? କାରଣ 200 ଶିଶୁଙ୍କ ଜୀବନ ଗଲାଣି ଏବଂ ଇଏ ଚିତ୍ର ତ ସମସ୍ତଙ୍କ ଆଖିରେ ପାଣି ଆଣିଦେଉଛି।
ପୂଜା, ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଦେଶ ଦେଶ ଭିତରେ ଯୁଦ୍ଧ, କିନ୍ତୁ ଆପଣ ଜାଣନ୍ତି ଯେତେବେଳେ କୌଣସି ଯୁଦ୍ଧ ଆରମ୍ଭ ହୁଏ, ଇଏ ନା ସୀମା ସରହଦ ଦେଖେ, ନା କୌଣସି ଲୋକଙ୍କୁ ଦେଖେ, ନା କୌଣସି ବର୍ଗ ଦେଖେ, ନା କୌଣସି ଜାତି ଦେଖେ, ନା କୌଣସି ଧର୍ମ ଦେଖେ। ଇଏ ତ ସୀମା ସୀମା ଭିତରେ ଯୁଦ୍ଧ, କିନ୍ତୁ ଏହାର ପ୍ରଭାବ ନିଷ୍ପାପ ଶିଶୁମାନଙ୍କ ଉପରେ ପଡୁଛି। ଏବଂ ପୂଜା, ସବୁଠୁ ଆଶ୍ଚର୍ଯ୍ୟର କଥା, ଏଇ ଯୁଦ୍ଧ ଭିତରେ ଆମେ ଗୋଟିଏ ପିଢ଼ିକୁ ପୁରାପୁରି ହରଉଛେ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସେହି କୋମଳମତୀ ଶିଶୁମାନେ ନିଜର ଜୀବନ ହରାଉଛନ୍ତି, ସେମାନେ ସେମାନଙ୍କର ପ୍ରାଣ ହରାଉଛନ୍ତି, ଯେଉଁମାନଙ୍କର କି କିଛି ବି ଦୋଷ ନାହିଁ, ଅର୍ଥାତ୍ ଆମେ ଗୋଟିଏ ପିଢ଼ିକୁ ପୁରାପୁରି ହରଉଛୁ। କାରଣ ଗୋଟିଏ ଶିଶୁ ହିଁ ସେ ଦେଶର ଭବିଷ୍ୟତ ବୋଲି କୁହାଯାଏ, ଗୋଟିଏ ଶିଶୁ ହିଁ ସେ ଦେଶର ସେ ଭବିଷ୍ୟତ ଗଢ଼ିଥାଏ। କିନ୍ତୁ ଯେତେବେଳେ ଆମେ ଗୋଟିଏ ପିଢ଼ିକୁ ପୁରାପୁରି ହରଉଛେ, ସେ ଦେଶର ଭବିଷ୍ୟତ କ'ଣ ହେବ, ବିଶ୍ୱର ଭବିଷ୍ୟତ କ'ଣ ହେବ, ଆପଣ ପୂଜା ଚିନ୍ତା କରନ୍ତୁ। କିନ୍ତୁ ଏ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଯାଇଛି, ଇଏ ବର୍ତ୍ତମାନ ଥମିବାର ନାଁ ଧରୁନି। ଆପଣ ଜାଣିଛନ୍ତି ଯୁଦ୍ଧର ଆଜି ହେଉଛି ସପ୍ତମ ଦିନ ଏବଂ ଏହି ସପ୍ତମ ଦିନରେ ଯେତେବେଳେ ୟୁନିସେଫରୁ ଇଏ ଖବର ଆସି ପହଞ୍ଚୁଛି ଯେ ପାଖାପାଖି ଏହି ନିରୀହ ଶିଶୁମାନଙ୍କ ଭିତରେ 200 ଜଣଙ୍କର ଜୀବନ ଗଲାଣି, ସେତେବେଳେ ନିହାତି ଭାବରେ ଇଏ ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଭାବିବା ପାଇଁ ଆମକୁ ବାଧ୍ୟ କରୁଛି ଯେ ଏହି ଯୁଦ୍ଧର କଳାର ରୂପ ଭିତରେ ହୁଏତ ସେହି ଶିଶୁର କାନ୍ଦ ନ ହଜିଯାଉ। କିନ୍ତୁ ଏଠି ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଶିଶୁମାନଙ୍କୁ ଖୋଜି ଖୋଜି ଟାର୍ଗେଟ କରାଯାଉଛି କି? ନା ପୂଜା, ଶିଶୁମାନଙ୍କୁ ଏଠି ଖୋଜି ଖୋଜି ଟାର୍ଗେଟ କରାଯାଉନି। କିନ୍ତୁ ଯେତେବେଳେ କୌଣସି ଦେଶ ସାମରିକ କ୍ଷେତ୍ରରେ କାର୍ଯ୍ୟ କରେ, ସାମରିକ ଯୁଦ୍ଧ କରେ, ଏହାର ପ୍ରଭାବ ଶିଶୁମାନଙ୍କ ଉପରେ ପଡେ। କେମିତି ପଡେ ଦର୍ଶକ ବନ୍ଧୁ, ଆମେ ଟିକେ ବୁଝି ନେବା। ଯୁଦ୍ଧର ଶିକାର ହେଉଛନ୍ତି ନିରୀହ ଶିଶୁ, ଆଉ ପଡୁଛି ସେମାନଙ୍କ ଉପରେ ପ୍ରଭାବ ସିଧାସଳଖ ଆକ୍ରମଣ। ଯେତେବେଳେ କୌଣସି ଦେଶ ସାମରିକ କ୍ଷେତ୍ରରେ କାର୍ଯ୍ୟ କରେ, ଅର୍ଥାତ୍ ଯେତେବେଳେ ସେ ଡ୍ରୋନ୍ ଆକ୍ରମଣ କରେ, ଯେତେବେଳେ ସେ ମିସାଇଲ ଆକ୍ରମଣ କରୁଛି, ଅର୍ଥାତ୍ ଆମେରିକା ଇରାନକୁ ଟାର୍ଗେଟ କରି ଯେତେବେଳେ ମିସାଇଲ ଆକ୍ରମଣ କରୁଛି, ସେତେବେଳେ ଖାସ କରି ଆମେ ଦେଖିଛେ ସେ ସ୍କୁଲ ହେଉ, କୌଣସି ଆବାସିକ ସ୍ଥଳ ହେଉ କିମ୍ବା କୌଣସି ଖେଳ ପଡ଼ିଆ ହେଉ, ଯେତେବେଳେ ଏଗୁଡ଼ିକୁ ଟାର୍ଗେଟ କରିକି ସେମାନଙ୍କ ଉପରେ ମିସାଇଲ ମାଡ଼ କରାଯାଉଛି ବା ବୋମା ବର୍ଷଣ କରାଯାଉଛି ବା ଡ୍ରୋନ୍ ଛଡ଼ାଯାଉଛି, ସେହି ସମୟରେ ସେଠି ଯୋଉ ଛାତ୍ରଛାତ୍ରୀମାନେ ପାଠ ପଢିବା କଥା କୁହନ୍ତୁ, ଖେଳ ପଡ଼ିଆରେ ଖେଳୁଥିବା ପିଲାଟିଏ କଥା କୁହନ୍ତୁ, ସେମାନଙ୍କ ଉପରେ ସିଧାସଳଖ ତାର ପ୍ରଭାବ ପଡୁଛି। ଅର୍ଥାତ୍ ବିଲ୍ଡିଂଟିଏ ଯଦି ଭୁଶୁଡ଼ି ଯାଉଛି, ସେଠି ପଢୁଥିବା ଛାତ୍ରଛାତ୍ରୀମାନେ ମରୁଛନ୍ତି। ଯାହା ମିନାବର ଚିତ୍ର କିଛି ସମୟ ପୂର୍ବରୁ ଦୃଶ୍ୟ ଆପଣ ସମସ୍ତଙ୍କୁ ଦେଖାଉଥିଲେ ପୂଜା, ଯେ କେଉଁଭଳି ଭାବରେ 165 ଜଣ ଛାତ୍ରୀଙ୍କୁ ଏକାଥରକେ କବର ଦିଆଯାଇଛି। ଅନ୍ୟପଟେ ଯେତେବେଳେ କୌଣସି ଅଟ୍ଟାଳିକାକୁ ଟାର୍ଗେଟ କରାଯାଉଛି, କୌଣସି ଇଣ୍ଡଷ୍ଟ୍ରିଆଲ ଏରିଆକୁ ଟାର୍ଗେଟ କରାଯାଉଛି, ସେଠି ଯେଉଁ ଶିଶୁମାନେ ରହୁଛନ୍ତି, ସେଠି ଯେଉଁ ପରିବାରମାନେ ରହୁଛନ୍ତି, ସେଠାରେ ଶିଶୁମାନଙ୍କୁ ସିଧାସଳଖ ସେଇ ଆକ୍ରମଣର ସେମାନେ ଶିକାର ହେଉଛନ୍ତି। ଦ୍ୱିତୀୟ ଦିଗଟି ଯଦି ଆମେ ଆଲୋଚନା କରିବା, ଦ୍ୱିତୀୟ ଦିଗଟି ହେଉଛି ଠିକ ସମୟରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା। ଅର୍ଥାତ୍ ଗୋଟିଏ ଦେଶରେ ଯେତେବେଳେ ମିସାଇଲ ମାଡ଼ ହେଉଛି, ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଉଛି, ସେଠାକାର ହସ୍ପିଟାଲ କଥା ଆପଣ ଚିନ୍ତା କରନ୍ତୁ। ହସ୍ପିଟାଲଟି ବି କ୍ଷତିଗ୍ରସ୍ତ ହେଉଛି, ହସ୍ପିଟାଲଟିଏ ବି ମାଟିରେ ମିଶି ଯାଉଛି। ଆଉ ଯୋଉ ଜାଗାରେ ପରିବାରଟିଏ ଧ୍ୱଂସ ବିଧ୍ୱସ୍ତ ହେଇଯାଉଛି ଏବଂ ବିଲ୍ଡିଂଟିଏ ଭୁଶୁଡ଼ି ଯାଉଛି, ସେଠି ଯୋଉ ଲୋକମାନେ ରହୁଛନ୍ତି ସେମାନେ ହଠାତ୍ କ'ଣ ଆବଶ୍ୟକତା କରନ୍ତି ନା ହସ୍ପିଟାଲିଟି ସେମାନଙ୍କୁ ଆବଶ୍ୟକତା ଦରକାର ପଡ଼ିଥାଏ। ଆଉ ଯେତେବେଳେ ସେମାନଙ୍କୁ ଏହି ହସ୍ପିଟାଲର ସୁବିଧା ମିଳୁନି, ଚିନ୍ତା କରନ୍ତୁ ସେମାନଙ୍କର ଅବସ୍ଥା କ'ଣ ହୁଏ ହେଉଥିବ। ଏବଂ ଏହାରି ଭିତରେ ଅକ୍ସିଜେନର ଅଭାବ କଥା କୁହନ୍ତୁ କିମ୍ବା ମେଡିକାଲ ଫାସିଲିଟିଜ କଥା କୁହନ୍ତୁ, ଏବଂ ଏହାରି ଭିତରେ ଯେତେବେଳେ ଯେଉଁମାନେ ଏକ୍ଜାକ୍ଟଲି ଯୁଦ୍ଧରେ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁମାନେ ହସ୍ପିଟାଲକୁ ଯାଉଛନ୍ତି ଆଡମିସନ ହେବା ପାଇଁ, ସେମାନଙ୍କୁ ଯେତେବେଳେ ସୁବିଧା ସୁଯୋଗ ମିଳୁନାହିଁ, ସେମାନେ ଛଟପଟ ହେଇ ପ୍ରାଣ ହରାଉଛନ୍ତି। ଆଉ ସବୁଠୁ ଅଧିକା ଶିକାର ହେଉଛନ୍ତି ଶିଶୁ। ଯଦି କୋଉ ଶିଶୁମାନଙ୍କର ଏହି ସମୟରେ ଚିକିତ୍ସା ବି ଜାରି ରହୁଛି, ଚିନ୍ତା କରନ୍ତୁ ଏହି ସମୟରେ ସେମାନଙ୍କୁ ସଠିକ ରୂପରେ ଚିକିତ୍ସା ସୁବିଧା ବି ମିଳିପାରୁନାହିଁ। ତୃତୀୟ ଦିଗଟି ଯଦି ଆମେ ଆଲୋଚନା କରିବା, ତୃତୀୟ ଦିଗଟି ହେଉଛି ଖାଦ୍ୟ ଏବଂ ପାନୀୟ ଜଳର ସଙ୍କଟ। ଅର୍ଥାତ୍ ଯେତେବେଳେ ଗୋଟିଏ ଦେଶକୁ ଆକ୍ରମଣ କରାଯାଉଛି, ସେଠାରେ ଖାଦ୍ୟର ଅଭାବ ଦେଖାଦେଇଛି, ସେଠାରେ ପାଣିର ଅଭାବ ଦେଖାଦେଇଥାଏ, କାରଣ ସିଧାସଳଖ ସେମାନଙ୍କ ନିକଟରେ ଖାଦ୍ୟ ଏବଂ ପାନୀୟ ଜଳ ପହଞ୍ଚି ପାରେ ନାହିଁ। ଏବଂ ଯେତେବେଳେ ଖାଦ୍ୟ ଏବଂ ପାନୀୟ ଜଳ ସେମାନଙ୍କ ନିକଟରେ ପହଞ୍ଚି ପାରେ ନାହିଁ, ସେତେବେଳେ ସେମାନେ ମାଲ ନ୍ୟୁଟ୍ରିସନର ଶିକାର ହୁଅନ୍ତି, ଅପପୁଷ୍ଟିର ସେମାନେ ଶିକାର ହୁଅନ୍ତି। ଯୋଉ ଜଳ ଖରାପ ହେଇଯାଇଥିବ, ଚିନ୍ତା କରନ୍ତୁ ସେହି ଜଳକୁ ଯେତେବେଳେ ଗୋଟିଏ ଛୋଟିଆ ଶିଶୁ ପିଏ, ତାର ଅବସ୍ଥା କ'ଣ ହେଉଥିବ। ଆଉ ସେହି ଜଳ ପିଇବା ଦ୍ୱାରା ହିଁ ତାର ମୃତ୍ୟୁ ହୋଇଥାଏ, ସେ ମୃତ୍ୟୁ ମୁଖରେ ପଡ଼ିଥାଏ। ସେମିତି ଚତୁର୍ଥ ଦିଗଟି ଯଦି ଆମେ ଆଲୋଚନା କରିବା, ଚତୁର୍ଥ ଦିଗଟି ହେଉଛି ଗଭୀର ମାନସିକ ଆଘାତ। କେବଳ ଶାରୀରିକ ମୃତ୍ୟୁ ହୁଏନି ଗୋଟିଏ ଶିଶୁର, ମାନସିକ ସ୍ତରରେ ବି ସେ ସମ୍ପୂର୍ଣ୍ଣ ରୂପରେ ହାର ମାନିଯାଏ। କାରଣ ବାପା ମା ଆଗରେ ଯେତେବେଳେ ଛୁଆଟିଏ ମରୁ ବା ଛୁଆଟିଏ ଆଗରେ ଯେତେବେଳେ ତା ବାପା ମା ମୃତ୍ୟୁବରଣ କରୁଛନ୍ତି, ଚିନ୍ତା କରନ୍ତୁ କେତେ ବଡ଼ ଆଘାତ ସେହି ଛୋଟ ପିଲା ପାଇଁ, ଯିଏ ସେହି ଦୃଶ୍ୟକୁ ଦେଖୁଛି ଏବଂ ଗଭୀର ଭାବରେ ଯେତେବେଳେ ସେ ମାନସିକ ସ୍ତରରେ ଆଘାତ ପାଉଛି, ତାର ଅବସ୍ଥା କ'ଣ ହେଉଥିବ ପୂଜା, ଥରେ ଆପଣ ଚିନ୍ତା କରନ୍ତୁ। ଯାହାକୁ ନେଇ ଆଜି ୟୁନିସେଫ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ଏବଂ ଏକଥା କୁହାଯାଇଛି ଯେ 7 ଦିନ ଭିତରେ ପାଖାପାଖି 200 ଶିଶୁଙ୍କର ଜୀବନ ଗଲାଣି, ଯେଉଁମାନଙ୍କର କି କିଛି ଦୋଷ ନାହିଁ। ସେମାନେ ହେଉଛନ୍ତି ଭବିଷ୍ୟତର ପିଢ଼ି, ଭବିଷ୍ୟତକୁ ସେମାନେ ତିଆରି କରିବେ, କିନ୍ତୁ ଏଇ ଯୁଦ୍ଧ ଆଜି ସେମାନଙ୍କର ଜୀବନ ନେଇଯାଇଛି ପୂଜା।
ନିହାତି ମନ୍ଦାକିନୀ, ଇଏ ହିଁ ସବୁଠୁ ବଡ଼ ବିଡ଼ମ୍ବନା ଏବଂ ଅଭାବନୀୟ। ଏବଂ ଯେମିତି ଆପଣ କହୁଥିଲେ, ଯୁଦ୍ଧ ବା ବର୍ତ୍ତମାନରେ ଯୁଦ୍ଧ କିଛି ବି ମାନୁନି, କିନ୍ତୁ ଇଣ୍ଟରନ୍ୟାସନାଲ ହ୍ୟୁମାନିଟାରିଆନ ଲ ଏକଥା କହୁଛି ଯେ ଯୁଦ୍ଧ ସମୟରେ ନିରୀହ ନିରସ୍ତ୍ର ସିଭିଲିଆନଙ୍କ ଉପରେ ଆଟାକ୍ କରାଯାଇ ପାରିବନି। ହସ୍ପିଟାଲ, ସ୍କୁଲ ଏସବୁ ଉପରେ ଏବଂ ସାଧାରଣ ଲୋକଙ୍କ ଘରେ ବି ଆଟାକ୍ କରାଯାଇ ପାରିବନି। କିନ୍ତୁ ଇଏ ସବୁ ନିୟମର ଧଜିଆ ଉଡୁଛି ମଧ୍ୟପ୍ରାଚ୍ୟର ଏ ଯୁଦ୍ଧରେ। ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମେ ସେ ତଥ୍ୟ ଆପଣଙ୍କୁ ବିସ୍ତୃତ ଭାବେ ଦେଖାଉଥିଲୁ ଏବଂ ସହଯୋଗୀ ମନ୍ଦାକିନୀ ଯେମିତି ଆପଣମାନଙ୍କୁ କହୁଥିଲେ ଯେ ଯୁଦ୍ଧ କେବଳ ଶିଶୁଙ୍କର ଜୀବନ ନଉନି, ଇଏ ଗୋଟେ ବଡ଼ ପ୍ରଭାବ ପକାଉଛି ଯେ ଶିଶୁମାନେ ଖାଦ୍ୟ ସଙ୍କଟର ଶିକାର ହେଉଛନ୍ତି, ଜଳ ସଙ୍କଟର ଶିକାର ହେଉଛନ୍ତି, ମାନସିକ ଭାବେ ସେମାନେ କିଭଳି ଭାଙ୍ଗି ପଡୁଛନ୍ତି। ଏବଂ ଇଏ ସେଇ ଦୃଶ୍ୟ, ଯୋଉ ଦୃଶ୍ୟ ଆଜି ପ୍ରତିଟି ବାପା ମାଙ୍କ ଆଖିରେ ଲୁହ ଆଣି ଦଉଛି, କାରଣ ଏମାନେ ବି ନିର୍ଭୟରେ ସ୍କୁଲକୁ ପଠେଇଥିଲେ ନିଜ ପିଲାମାନଙ୍କୁ ଏବଂ ଭାବିଥିଲେ ସୁରକ୍ଷିତ ଘରକୁ ଫେରିବେ, କିନ୍ତୁ ଘରକୁ ଫେରିଲେନି। ଏଠି ସାମୂହିକ ଭାବେ କବର ଦେଇ ଦିଆଗଲା। 165 ଜଣ ଶିଶୁ, ଆପଣ ଭାବନ୍ତୁ, ଏମାନେ ନିରୀହ, ନିଷ୍ପାପ ଏବଂ ନିରସ୍ତ୍ର, କିନ୍ତୁ ଏମାନଙ୍କୁ ଯୁଦ୍ଧର ଶିକାର ହେବାକୁ ପଡ଼ିଲା ଏବଂ ଯୁଦ୍ଧର ଶିକାର ଏମିତି ହେଲେ ଯେ ଜୀବନ ହିଁ ଚାଲିଗଲା, ଯୋଉଥିପାଇଁ ତ ସମସ୍ତଙ୍କୁ ଏକକାଳୀନ କବର ଦିଆଯାଇଛି। ଆଉ ଇଏ କୋଉଠି ନା କୋଉଠି ସବୁ ଦେଶକୁ ବାଧ୍ୟ କରୁ ଭାବିବାକୁ ଯେ ଆମେ ଯୋଉ ଯୁଦ୍ଧ କରୁଛେ ତାର ପରିଣାମ କେତେ ଭୟଙ୍କର ହୋଇପାରେ।